ଫାଟି ଯାଉଛି।
ଯାଇଲୁ ତୁ ଆଣିପାରିଲୁନି ଆଉ।
ଗଲା।
ଏବେ ବୋଉ ଖଡ଼ିକା ଭାଙ୍ଗିବା ଷ୍ଟାର୍ଟ କରିଦେଲାଣି। ପୁରା ସାଇଜରେ ଖଡ଼ିକା ଭାଙ୍ଗିବ। ତା ଦେହରେ ଏଠି କେଞ୍ଚା ହବ 1, 2, 3, 4, ଚାରି କଣ ଚାରିଟା। ତାପରେ ଉପରକୁ କରାହେଇକି ଚୂଳ, ତାପରେ ବନ୍ଧା ହବ ଆଉ ନା ଏତିକି ନା?
ହଁ।
ଏବେ ଫାଇନାଲି ରେଡ଼ି ହେଇଗଲା ବୋଉ କରିଥିବା ଡଙ୍ଗା। ହୁଣ୍ଡୁ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ? ଆଜି ସାଙ୍ଗମାନେ କେତେ, ଆଜି ସାଙ୍ଗମାନେ ବଡ଼ ଓଷା, ପଞ୍ଚୁକର ତୃତୀୟ ଦିନ, ଆଜି ବଡ଼ ଓଷା। ଆଉ ଏବେ ଯାଇକି ମୁଁ ମନ୍ଦିରରୁ ଆସିଲିଣି ଭାରି। ଆଉ ଫାଇନାଲି ଆଜି ଆସନ୍ତି ମୋ ସାଙ୍ଗେ ବାନା। ଏଇ ତ ଆପଣଙ୍କୁ ଦେଖାଉଛି ବାନା କହୁଥିଲି ଯେଉଁ ଖଣ୍ଡିଆ ଖାବରା କେମିତି ହେଇଛି। ତା ମୁହଁ ଫୁହଁ ସବୁ ଖଣ୍ଡିଆ ହେଇଛି, ଗୋଡ଼ ଏଠୁ ଖଣ୍ଡିଆ ହେଇଛି, ଗୋଡ଼ ଏଠୁ ଖଣ୍ଡିଆ ହେଇଛି। ଯାଇକି ବାହାରେ ବୁଲିବାର ଅବସ୍ଥା ଏଇଆ ସାଙ୍ଗମାନେ। କେତେ ଥର ସାଙ୍ଗମାନେ ତାକୁ ଘରେ ରଖିବି, ସେ ଟିକେ ନା କବାଟ ମେଲା ହେଲେ ପଳଉଛି। କ'ଣ କରିବା? ଯାଉଛି ଯେମିତି କାମୁଡ଼ା ଖାଉଛି ସେମିତି, କିଏ କ'ଣ କରିବ? ଆଉ ମୁଣ୍ଡ ଏଠି କେତେ ଜୋରେ ଚମଡ଼ା ଛାଡ଼ିଛି, ଶୁଖିଗଲାଣି ମୁଣ୍ଡ ଗୁଡ଼ା। ଏଇ ଗୋଡ଼ଟା ଟିକେ ଅଛି। କ'ଣ କରିବା ସାଙ୍ଗମାନେ? ତ ଦେଖାଯାଉ ଆଗକୁ କ'ଣ ହେଉଛି। କ'ଣ ତରକାରୀ ଥୁଆ ଅଛି ଏଠି? ଏଠି ବହୁତ ତରକାରୀ ଥୁଛି। ବୋଉ ଆସୁ। ଆଜି ଟିକେ ମନ ହେଉଛି ଚୁଡ଼ା ସାଙ୍ଗେ ତରକାରୀ ଖାଇବାକୁ, ତା ସାଙ୍ଗେ ଆଜି ଟିକେ ଚୁଡ଼ାରେ ତରକାରୀ ଗୋଳେଇକି ଖାଇଦେବା ହେଲା। ତ ବୋଉ ଆସୁ, ବୋଉ କୁଆଡ଼େ ଯାଇଛି। ଚୁଡ଼ାରେ ତରକାରୀ ଗୋଳେଇକି ଖାଇବା, ଦେଖିବା ଆଜି କ'ଣ କେମିତି ଲାଗୁଛି। ଆପଣଙ୍କୁ କହିବି ଟେଷ୍ଟ କରିକି କେମିତି କ'ଣ ଲାଗୁଛି। ଆଉ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚୟ ଗୋଳେଇକି ଖାଇବେ ଚୁଡ଼ାରେ ତରକାରୀ। ତ ଏବେ ସାଙ୍ଗମାନେ ଫାଇନାଲି ଚୁଡ଼ା ସାଙ୍ଗେ ଗୋଳେଇ ଦେଲି, ଆମର ରେଡ଼ି ହେଇଗଲା ଜଳଖିଆ। ଆଉ ଚାଲନ୍ତୁ ଖାଇଦେବା। ଆଉ ବୋଉ ତାର କରେଇ ହେରିକା ବସେଇଲାଣି, କ'ଣ ଆଳୁ ଭର୍ତ୍ତା ହେରିକା କରିବା ଯେ। ଆଳୁ ଭର୍ତ୍ତା, ଡାଲି, ଭାତ। ସେ ସକାଶେ ବୋଉ ଏଇନା ଆଳୁ ଭର୍ତ୍ତା ପ୍ରଥମେ କରିବ, ତାପରେ ଡାଲି କରିବ। ଭାତ ତ ଅଲରେଡ଼ି ରାନ୍ଧି ଦେଇଛି। ତ ଓକେ, ବୋଉ ତାର କାମ କରୁ, ମୁଁ ଯାଉଛି ମୋର ଆଗ ଖାଇବା ତୁଟେଇ ଦିଏ ନା କ'ଣ କହୁଛୁ?
ମୁଁ ଖାଇସାରିଲିଣି ଚୁଡ଼ା।
ତ ବୋଉ ବି ଏଇ ଡାଲମା ସାଙ୍ଗେ ଚୁଡ଼ା ଲଗେଇ ଖାଇ ଦେଇଛି। ତ ଏବେ ମୋର ଆସିଯାଇଛି ପଖାଳ ଭାତ ଅଳ୍ପ ଯୋଡ଼େ, ଆଉ ତା ସାଙ୍ଗେ ଆଳୁ ଭର୍ତ୍ତା, ଧନିଆ ପତ୍ର ହେରିକା ବୋଉ ପକେଇକି କରିଛି ଆଳୁ ଭର୍ତ୍ତା। ଆଉ କ'ଣ କରିବା? ଚାଲନ୍ତୁ ଖାଇଦେବା, ଆଉ କ'ଣ କରିବା? ଟାଇମ୍ ଆସିକି ହେଇଗଲାଣି 11:30। ଏବେ ଆମେ ସାଙ୍ଗମାନେ ବୋଉର ମୋର ବାହାରିଲୁ, କୁଆଡ଼େ କହିଦେଲୁ?
କଦଳୀ ବାସୁଙ୍ଗା ଆଣିବୁ।
ତ କାଲି ହେଉଛି ସାଙ୍ଗମାନେ ଡଙ୍ଗା ଭସା, ମାନେ ଆଜି ରାତିରୁ ଉଠିକି ଡଙ୍ଗା ଭସା ହେବ। କେତେଟା, 4ଟା ନା 3ଟାରୁ ଉଠେ?
4ଟାରେ ଉଠିଲେ 4:30ରେ ଭସିବ।
ତ ଏଇନା ସାଙ୍ଗମାନେ ଆପଣଙ୍କୁ ଦେଖେଇବି ଡଙ୍ଗା କେମିତି ତିଆରି ହୁଏ କଦଳୀ ବାହୁଙ୍ଗାରେ। ତ ବୋଉ ତାର ଆଗୁଆ କଟୁରୀ ଧରିକି ଗଲାଣି ଭାରି। କେଉଁ ଗଛଟା ହାଣିଆ? ମୋଟା କେଉଁଟା?
ସବୁ ତ ସରୁଆ।
ସେ ଭିତରେ ଅଛି, ସେଇ ଭିତରଟା। ଏଇଠିକା, ଏଇଠିକା।
ଏଇଟା।
କେଉଁଟା? ଏଇଟା ନାଇଁ, ସେଇ ଭିତରଟା।
ଭିତରୁ କେମିତି ଆଣିବ?
ହଁ, ନହେଲେ ତୋତେ ଯେଉଁଟା ସୁବିଧା ହେଉଛି ସେଇଟା କର, ଜାଣିଲୁ? ତୋତେ ଯେଉଁଟା ସୁବିଧା ହେଉଛି ସେଇଟା କର। ତ ଏଠି ତୁଳସୀ ଗଛ ଆମର କେଡ଼େ କେଡ଼େ ହେଇଗଲାଣି। ତୁଳସୀ ଗଛ ପୁରା ବଣ ଏଠି, ଧନତେରି ଗଛ।
ଏଇଗୁଡ଼ା କ'ଣ?
କେଉଁଟା? ଏଇଟା?
ନାଇଁ ମ।
ଏଗୁଡ଼ା ହଣା ହେଇଥିଲା, ପୁଣି ଆଉଥରେ ଉଠିଗଲାଣି।
ବେକାରିଆ ଗଛ।
ହଣା ହେଇକି ଆଉଥରେ ଉଠିଗଲାଣି।
ଏଇ ଗଛ ଗୁଡ଼ାକ ହବ।
କେଉଁଗୁଡ଼ା? ହଁ, ଏଗୁଡ଼ା ହବ।
ଖାଇଯାଇଛି ବା।
ଗାଈ ଖାଇ ଦେଇଛନ୍ତି ପଶିକି ଆଉ। ହୁଁ, ହେଇଗୋଟା ହେଇଗୋଟା। ମୋତେ ଭଲରେ ହାଣି ଆସିବନି, ବୋଉ ତାର ବାଗେଇକି ଆସ୍ତେକିନି ହାଣିକିନି ଆଣିବ, ହାଣିକି ପୁଣି ଡଙ୍ଗା କରିବ। ତ ବୋଉ ଏଠି ଲଗେଇଛି ଅଁଳା ଗଛ, ଏଠି କଖାରୁ ଗଛ ପାଖରେ ଅଁଳା ଗଛ। ବାଗେଇକି ହାଣ ଦେଖି। ସାରୁ ଗଛ ଅଧା ଉପଡ଼ା ହେଇଯାଇଥିଲା, ଆଉ ଅଧା ଅଛି। ଏବେ ତ ଭଣ୍ଡା ଗଛ କ'ଣ ଏମିତି ଶୋଇଛି? ହଁ, ତ ଭଣ୍ଡା ଗଛ ଏମିତି କ'ଣ ଶୋଇଛି? ଇଏ ଗୋଟେ ହବ। ଆମେ ତ ତିନିଟା ଆଉ ତିନି ଜଣ ଲୋକ। ହୁଁ, ହବ ଏଇଟା। ଦେ, ଏଇ ମୂଳରୁ ଟିକେ ହାଣିଦେ। ପଡ଼ିବୁ ପଡ଼ିବୁ।
ହବନି ଆମର? ହୁଁ, ହେଇଠୁ ଟିକେ ହାଣିଦେ।
ଦେଖିବା, ବୋଉ ପାଇଁ ପା ଗୋଟେ କରିବି।
ଆହୁରି ତୋ ବୋଉ ପାଇଁ ଗୋଟେ କରିବୁ?
ଚାରିଟା କରିବି।
ଆଉ ଚାରିଟା ଦେଲେ ହବ ଆଉ।
ଗୋଟେ ଧରିବୁ ଦେଖି। ଏହେ, ଫାଟି ଯାଉଛି।
ଯାଇଲୁ, ତୁ ଆଣିପାରିଲୁନି ଆଉ।
ଗଲା।
ତ ବୋଉ ପୁରା ସାଇଜରେ କାଟିଦେଲା। ସେଇଟା ଥାଉ, ସେଇଟା ପଛରେ କାଟିବା। ଏଇଟା ଛୁରୀରେ କାଟିବା ଚାଲେ।
ନାଇଁ, ଦାରେ ହବ।
ହୁଁ, ଦାରେ ନୁହଁ, ଏଇଟା ଭାଙ୍ଗି ଯାଉଛି।
ଦେଖିବା।
ତ ଏବେ ଆମର କଟାକଟି ସରିଲା। ଏବେ ଚାଲନ୍ତୁ ଯିବା ଘରକୁ, ଡଙ୍ଗା ତିଆରି କରିବା। ତ ମୁଁ ଧଇଲି ସାଙ୍ଗମାନେ, ବୋଉ ପୁରା ସାଇଜ୍ କରିକି ଚାରିଟା କାଟି ଦେଇଛି। ମୋର ଗୋଟେ, ବାପାଙ୍କର ଗୋଟେ, ବୋଉର ଗୋଟେ, ଆଉ ବୋଉର ବୋଉ ବୋଉ ପାଇଁ ଗୋଟେ, ମାନେ ମୋ ଆଈ ପାଇଁ ଗୋଟେ, ଚାରିଟା। ଆଉ ତ ବୋଉ ଖଡ଼ିକା ଆଣିଲାଣି ଭାରି। ତ ଏଇନା ବୋଉ ଫାଇନାଲି ଆରମ୍ଭ କରିବ ଡଙ୍ଗା ତିଆରି କଦଳୀ ବାସୁଙ୍ଗାରେ। ତ ଏଇନା ତ ପ୍ରାୟ କ'ଣ ସୋଲ କାଗଜରେ ଭସଉଛନ୍ତି, କିନ୍ତୁ ତା ନିୟମ କ'ଣ? କଦଳୀ ବାସୁଙ୍ଗାରେ ବସେଇବା ନା?
ମୁଁ ଆଣେ ଟିକେ ପଟ।
କଦଳୀ ପଟ, ହଁ, ବନ୍ଧିବା ପାଇଁ। ମାନେ କିଛି ୟୁଜ୍ କରାହେଉନି, କେବଳ କଦଳୀ ବାସୁଙ୍ଗା ଆଉ ତା ସାଙ୍ଗେ ଖଡ଼ିକା, କଦଳୀ ପଟ, ମାନେ ରସି ବି ୟୁଜ୍ କରାହେଉନି ପ୍ଲାଷ୍ଟିକ୍ର। ଆଗରୁ ଯାହା ନିୟମ ଥିଲା ସେଇଆ ପୁରା ବସା ହେଉଛି। ଏଇନା ତ କେତେ ପ୍ରକାର ପ୍ଲାଷ୍ଟିକ୍, ସୋଲ, କେତେ ପ୍ରକାର ଡଙ୍ଗା ବାହାରିଲାଣି। ତ ଆମର ଆଗରୁ ଯାହା ଚାଲି ଆସିଛି ତ ଚାଲି ଆସିବ। ତ ଏବେ ବୋଉ ଖଡ଼ିକା ଭାଙ୍ଗିବା ଷ୍ଟାର୍ଟ କରିଦେଲାଣି। ପୁରା ସାଇଜରେ ଖଡ଼ିକା ଭାଙ୍ଗିବ। ତା ଦେହରେ ଏଠି କେଞ୍ଚା ହବ, 1, 2, 3, 4, ଚାରି କଣେ ଚାରିଟା। ତାପରେ ଉପରକୁ କରାହେଇକି ଚୂଳ, ତାପରେ ବନ୍ଧା ହବ ଆଉ ନା, ଏତିକି ନା?
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଗୋଟେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବୋଉ ଆଗ ସାଇଜ୍ କରିକି ଖଡ଼ିକା ଭାଙ୍ଗିବା ଷ୍ଟାର୍ଟ କଲା। ତ ଏବେ ଆମର ଖଡ଼ିକା ଭଙ୍ଗାଇକି 1, 2, 3, ଚାରିଟା ଥୁଆ ହେଇଗଲା। ତ ୟା ପରେ ଆମର କ'ଣ ଦେଉଳ ନେହା କରାହେବ ନା?
ହଁ, ସେଇଟା ଆଣିବୁ।
କ'ଣଟା? ପଟଟା? ତ ପଟ ଉପରେ ବନ୍ଧା ହେବ। ତ ବୋଉ ପଟ ଆଣିଛି, ପଟ ଆଗ ସାଇଜ୍ କରି କାଟୁଛି। ଏଇଟା ବହୁତ ମଜବୁତ ନା?
କଦଳୀ ବାସୁଙ୍ଗା ପଟ କଣ ଛିଡ଼ିବ?
ବହୁତ ମଜବୁତ। ଏଇଟା ସିନା ପତଳା ଗୁରା ବୋଲି ଛିଡ଼ି ଯାଉଛି। ଦେଖିବା ଏଇଟା ଛିଡ଼େଇବୁ।
ନାଇଁ ମ, ସେ ପତଳା କ'ଣ ମୋଟା କ'ଣ, ଏଇ ବାନ୍ଧିଲେ ଛିଡ଼ିବନି।
ବାନ୍ଧିଲେ ବି ଜମା ଛିଡ଼ିବନି। ତ ବନ୍ଧା ସରିଲା ପରେ ୟା ଭିତରେ କ'ଣ ଥୁଆ ହବ?
ପାନ ଗୁଆ।
ପାନ ଗୁଆ, ଆଉ କ'ଣ? ଦୀପ।
ଦୀପ ତ କାଲି ଥୁଆ ହବ।
ହଁ, କାଲି ଥୁଆ ହବ ଯେ, ତା ଭିତରେ ହେଇଆ ପଚାରିଲି କ'ଣ ଥୁଆ ହବ ବୋଲି।
କାଲି ତ ଦୀପ ବଳିତା ଥୁଆ ହେଇକି ତା ଭିତରେ ଜଳିବ, ଏଠି ନେଇକି ନଗେଇବା, ନଗେଇକି ତାପରେ
ତାପରେ ଛାଡ଼ିବା। ଆଉ ତ କାଲି ଭ୍ଲଗଟା ମସ୍ତ ଲାଗିବ।
ବଇ, ଗୁଆ ପାନ
ଥୋଇ ମା ଗୁଆ ପାନ ଦିକ ତୋର, ମାସକ ଧର୍ମ ମୋର, ଆକା ମା ବଇ।
ଆକା ମା ବଇ।
ବଇ, ଆକା ମା ବଇ ମାନେ ସବୁ ଯାକ ମାସ।
ଆରେ ଆଷାଢ଼।
ହଁ, କାରେ କାର୍ତ୍ତିକ।
କାରେ କାର୍ତ୍ତିକ।
ମାରେ ମାର୍ଗଶିର।
ମାରେ ମାର୍ଗଶିର।
ବରେ ବୈଶାଖ।
ବରେ ବୈଶାଖ।
ଆକାମା ବଇ ଇରେ ଆକାମା ବଇ ତ ଆଉ ବଇ ମାନେ ବୈଶାଖ ଆଉ ନା?
ହଁ, 4 ମାସ ପା।
ହୁଁ, ଆକା ମା ବଇ 4 ମାସ। ଆଉ 4 ମାସରେ ଯେତିକି ଧର୍ମ କରିଥିବ ନା?
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ ଡଙ୍ଗା ଭସେଇବ। ତ ଏବେ ବୋଉ ଦେଖିପାରୁଥିବେ ଚାରି କରେ କେମିତି ଗେଞ୍ଜିକି ତ ଏବେ କଦଳୀ ପତ୍ରରେ ବାନ୍ଧୁଛି। ତ ସେମ୍ ଏଇ ତିନିଟା ଯାକ ବି ସେମ୍ ସେମିତି ବନ୍ଧା ହେବ। ତ ବନ୍ଧା ହେଇସାରିଲା ପରେ ଏଇ ଯେଉଁ ଚାରିଟା ରହିଲା, ତା ମୁଣ୍ଡ ନେଖା ବାହାରିଛି, ତ ସେଥିରେ ଗେଣ୍ଡୁ ଫୁଲ ଖୋସା ହେବ। ଗେଣ୍ଡୁ ଫୁଲ ଖୋସାଇଲେ ଆଉ ଟିକେ ସୁନ୍ଦର ଦେଖାଯିବ ନା?
ଗେଣ୍ଡୁ ଫୁଲ ତ ଫୁଟିନି, ଏଇ ଚାରିଟା ଆଣିଛି, ଗୋଟେ ଗୋଟେ ମାରିବି ଆଉ ଚାରିଟା ମାରି ହବନି।
ଆଉ
ଗେଣ୍ଡୁ ଫୁଲ ଫୁଟିନି।
ଛେ।
ସବୁ ବର୍ଷ ମେଞ୍ଚେ ଲେଖା ଫୁଟେ, ଏ ବର୍ଷ
ସବୁ ବର୍ଷ ମାନେ ଚାରିଟା ଲେଖା ମରା ହୁଏ, ଟିକେ ସୁନ୍ଦର ଲାଗେ।
ଏମିତି ମରା ହୁଏ, ଦେଖୁନୁ କେମିତି ଭଲ ଲାଗିବ କି ନାହିଁ।
ହଁ, ଏ ଗୋଟେ କରିଦେ, ଏକରେ ଗୋଟେ, ସେକରେ ଗୋଟେ, ଆଉ ତୁ ଖୋଜ। ଏକରେ ଗୋଟେ, ଚାରି କରେ ଚାରିଟା, ଆଉ ତିନି, ଏକରେ ଗୋଟେ, ଚାରି। ହୁଁ, ଧଇଲୁ ଟିକେ ଟେକିକି, ଏଇଟା ଭଲରେ ଖୋଜ। ହୁଁ, ତ ଏବେ ଫାଇନାଲି ରେଡ଼ି ହେଇଗଲା।
ଖସିଗଲା ନା ଏଟା?
ଖସିଗଲା।
ଖସି ହେଇନି।
ତୁ ଭଲରେ ଖୋସୁନୁ ଆଉ। ହଁ, ତ ଏବେ ଏଇଠି ତୁ ଗୋଟାଏ ଖୋସିଲେ ଗୋଟାଏ। ହଁ, ଏବେ ଫାଇନାଲି ରେଡ଼ି ହେଇଗଲା ବୋଉ କରିଥିବା ଡଙ୍ଗା ଉଣ୍ଡୁ।
ତ ଏବେ ଏଇଟା ଯେମିତି କଲା ଡଙ୍ଗା, ଏଇ ତିନିଟା ଯାକ ପୁରା ସେମ୍ ସେମିତି ହେବ ନା?
ହଁ।
ସେମିତି ଚାରିକରେ ଖୋସା ହେଇକି ଉପରକୁ ଟେକା ହେଇକି କଦଳୀ ପଟା ବନ୍ଧା ହେବ। ଆଉ ତ ମୁଁ ଯାଉଛି, ଏଇ ଦୁଇଟା ମୁଁ ନିଜେ କରିଦେବି, ବୋଉର କାମ ଟିକେ ଜଲ୍ଦି ହେଇଯିବ ନା?
କରୁନୁ।
ଚାଲନ୍ତୁ ଲାଗି ପଡ଼ିବା। 1, 2, 3, 4, ଫାଇନାଲି ରେଡ଼ି ହେଇଗଲା। ଆଉ କ'ଣ କରୁଛୁ ସେଇଟା? ହୁଁ।
ରଖୁଛି ଖଡ଼ିକା।
ଏଇଟା ମସ୍ତ ହେଇଛି। ଏଇଟା ମୁଁ ବସେଇବି, ଏଇଟା ମୋର, ଏଇଟା ମୁଁ ବସେଇବି। ତୋର ତୋରଟା ତୋରଟା ତୋର ବାଛିବୁ।
ବାଛିବି କ'ଣ?
ଆଉ କ'ଣ?
ଡଙ୍ଗା ତ ବାଛିବୁ, ବାଛିବୁ।
ତ ସାଙ୍ଗମାନେ, ଆପଣ ସବୁ ଦେଖିଲେ ଡଙ୍ଗା କେମିତି ତିଆରି ହୁଏ। ଆଉ କାହିଁ ବେକାରେ 10 ଟଙ୍କା, 20 ଟଙ୍କା କି 5 ଟଙ୍କା ଯାହା ବି ହଉ, କାହିଁ ବେକାରେ କିଣିବ ଡଙ୍ଗା? ଘରେ ଥିବ ଯଦି ଡଙ୍ଗା, ନିଜେ ତିଆରି କରିଦେବେ ନା?
ନିଜେ କ'ଣ ତିଆରି କରିଦେବେ? ଏଇ କଦଳୀ ଗଛ।
ଆଉ କଦଳୀ ବାସ ଆଣିବେ, ମୁଁ ଯେମିତି ଦେଖିଲି ସାଙ୍ଗମାନେ, ସେମିତି ପୁରା ତିଆରି କରିଦେବେ। ସାଙ୍ଗେ ସାଙ୍ଗେ ଡଙ୍ଗା ତିଆରି ହେଇଗଲା।
ଡଙ୍ଗା ହେଲା, ଆଉ କ'ଣ?
ତାପରେ ନେଇକି ଭସେଇବା କଥା। ଆଉ କିନ୍ତୁ ତାର ନିୟମ ହେଉଛି କଦଳୀ ବାସୁଙ୍ଗରେ ଡଙ୍ଗା ଭସେଇବା କଥା ନା? ଏଇନା ପ୍ଲାଷ୍ଟିକ୍ ଫାଷ୍ଟିକ୍ କେତେ କୁଆଡ଼େ ଡଙ୍ଗା ବାହାର କରୁଛନ୍ତି।
କାଗଜ।
କାଗଜ ଡଙ୍ଗା, ସୋଲୋ ସୋଲୋ, ତା ଉପରେ କାଗଜ ଲାଗିଥିବ। ଆଉ ଗୋଟେ ଗୋଟେ ମହମବତୀ ଲାଗିଥିବ। ପୁଣି ମହମବତୀ, ଦୀପ ଲାଗିବା କଥା, କିନ୍ତୁ ମହମବତୀ ଲଗେଇ ଦେଉଛନ୍ତି। ତ ଓକେ।
ଦୀପ ହଉଛି।
ରେଡ଼ି ହେଇଗଲା, ଯାହା ହଉ, ଥୋଇଦିଅ, କାଲି ରାତିରେ ଉଠେଇକି ଭସା ହବ।
ହଁ।
ତ ଟାଇମ୍ ଆସିକି ହେଇଗଲା କେତେଟା? ଟାଇମ୍ ଆସିକି 1:05 ହେଲାଣି। ଖାଇବା କେତେବେଳେ?
ତାଙ୍କ ସାର୍ଟ ସଫା କରି।
1:30ରେ ଖାଇବା।
ମୁଁ କ'ଣ ଖାଉଛି?
ତୁ ନ ଖା, ମୁଁ ଖାଇବିନି? ମୋତେ ଦେବୁ, ମୁଁ ଖାଇବି। କ'ଣ କରୁଛୁ ଆଜି?
ଆଜି ଆଳୁ ଭର୍ତ୍ତା ଆଉ ଡାଲି।
ତୋ ସାଙ୍ଗନ ସେୟା କହିଥିଲି, ଆଉ ଆଳୁ ଭର୍ତ୍ତା, ଡାଲି ଆଉ।
ଆଜି ଆଉ କିଛି କରିନି।
ମାନେ ଆଜି ପଞ୍ଚୁକରେ ନାଉ ଡଙ୍କିଆ ପଶି ଯାଇଛି ବଡ଼ ଓଷାରେ। ଏଇଟା କେମିତି ତଡ଼ିଆ?
ପାହାଡ଼ ଆଣେ।
ରହ, ରହ।
ପଳେଇବ ଯୋଉ ପଳେଇବ ଏପଟେ।
ସେ ପଳେଇବ, ଯୋଉ ପଟେ ଚାଲ ଏ ମଲ୍ଲି, ଉଠୁ ଉଠୁ, ଆମେ ସାପ ଗଲା, ଉଠୁ, ଧର, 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 ଧର। ଏ ମଲ୍ଲି, ରହ।
ସେ ପଳେଇଲା।
ପଳେଇଲା। ଏଟା ନାଉ ଡଙ୍ଗିଆ। ନା ନା, ଆଜି ଗୋଟେ ବଡ଼ ଓଷା ପୁଣି, ଆଜି ପଞ୍ଚୁକ ବଡ଼ ଓଷା। ପଳେଇଲା। ବୋଉ କହୁଛି ଢେମଣା ସାପ ନାଉ ଡଙ୍ଗିଆକୁ। ଏବେ ମୋର ଆସିଯାଇଛି ଖାଇବାକୁ ଫାଇନାଲି। ବୋଉ ଯାହା କହିଥିଲା ସେଇଆ, ଭାତ, ଡାଲି, ଆଳୁ ଭର୍ତ୍ତା। ବୋଉ ତାର ଖାଇଦେଇକି ଗଲାଣି ଭାରି। ବୋଉର ଅରୁଆ ଭାତ ଆଉ ଡାଲମା ଆଉ ତାର କ'ଣ ଚକଟା ଚକଟି କରିଦେଲା ବିଲାତି ହେରିକା। ତ ସେ ତାର ଖାଇଦେଇକି ଯାଇଛି କୁଆଡ଼େ ବାହାରକୁ, ଏଠି କ'ଣ ପାଇଁ ଗୋଟେ କାମରେ। ତ ମୁଁ ଯାଉଛି ମୋର ଖାଇଦିଏ। ଖାଇସାରିକି ଆଜି ଗୋଟେ ଯିବାର ଅଛି କୁଆଡ଼େ ନା, ସିଆଡ଼େ ଗଲେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ପୁରା ଦେଖେଇବି। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ପୁରା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଲେଖା ପୁରା ସଜା ହେଇଛି। ପୁରା ଲକ୍ଷ୍ମୀ ପୂଜା ଯେମିତି ଆପଣମାନଙ୍କୁ ଦେଖେଇଥିଲି, ପୁରା ଲିଚୁ ସଜା ହେଇଛି, ପୁରା ସେମ୍ ସେମ୍ ଭାବରେ ସଜା ହେଇଛି। ତ ଏଠି ସାଙ୍ଗରେ ମୁଁ ଜାଣିକି ସାଉଣ୍ଡ କଟ୍ କରିଛି, କାରଣ ମ୍ୟୁଜିକ୍ ବାଜୁଥିଲା। ତ ସେଥିପାଇଁ ମୁଁ ସାଉଣ୍ଡ କଟ୍ କରିଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭ୍ୟୁ ଦେଖନ୍ତୁ। ଲାଇଟ୍ ପୁରା ବଢ଼ିଆ ଭାବରେ ସଜା ହେଇଛି, ପୁରା ଦିଲ ଖୁସ ହେଇଯାଉଛି ତା ତଳେ ଗଲେ। ତ ଏବେ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ଆଉ ବାଟରେ ଆଉ ଗୋଟେ ଆଇଲା ବେଳେ ଦେଖୁଛୁ ସଜା ହେଇଛି ବଢ଼ିଆ ଭାବରେ, ଏଠି ବି ସଜା ହେଇଛି। ଆଉ ଏଠି ଲାଷ୍ଟ ମୂର୍ତ୍ତି ଦର୍ଶନ କରିକି ଚାଲନ୍ତୁ ଯିବା ଘରକୁ। ସାଙ୍ଗମାନେ, ଏବେ ଆସି ଫାଇନାଲି ଘରେ ପହଞ୍ଚିଗଲି। ବହୁତ ଶୋଇଲାଣି, ଟାଇମ୍ ଆସିକି 9:30 ହେଇଗଲାଣି। ହଉ, କବାଟ ଚାବି ଏଠି ଥୋଇଛି। ତ ସାଙ୍ଗମାନେ, ତ ଏବେ ଯାଉଛି ବଦଳା ବଦଳି କରିଛି ନା, ମୁଁ ଫୋନ୍ ଧରି କରିବି। ଆଉ ଆଜିର ଭିଡ଼ିଓଟି ତାହେଲେ ଏଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ।
ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।